ଗତ 5 ଦିନ ବିତିଲାଣି ଏବଂ ବର୍ଷାରେ ମଧ୍ୟ ଦୀପିକା ନିଜର ହକ୍ ପାଇଁ, ନିଜର ନ୍ୟାୟ ପାଇଁ ସେଇଭଳି ଧାରଣାରେ ବସିଛନ୍ତି। ଆଉ ତାଙ୍କର ଦାବି ରହୁଛି ଯେ ତାଙ୍କ ସ୍ୱାମୀ ଯିଏକି ପ୍ରେମିକ ଯିଏ ରହିଛନ୍ତି ଦିନେଶ, ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ ଏବଂ ତାଙ୍କ ପୁଅକୁ ନିଜର ପୁଅ ଭାବେ ସମ୍ମାନ ମିଳୁ। ଏବଂ ଏ ଧାରଣା ନେଇ ଗତ 5 ଦିନ ହେଲାଣି ସେ ବସିଛନ୍ତି ଧାରଣାରେ। ଆଜି ପ୍ରବଳ ବର୍ଷା ହେବା ସତ୍ତ୍ୱେ ସେ ସେମିତି ଧାରଣାରେ ବସିଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଯିଏ ସମାଜସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀ, ସେ ମଧ୍ୟ ଆଜି ଆସିଛନ୍ତି। ତେବେ ଆମେ ପ୍ରଥମେ ସମାଜସେବୀ ଯିଏ ପ୍ରମିଳା ତ୍ରିପାଠୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ତପସ୍ୱିନୀ ମାମଲାରେ ଆପଣ ବହୁ ସହଯୋଗ କରିଥିଲେ ତପସ୍ୱିନୀଙ୍କୁ ଏବଂ ସେ ମାମଲାର ବର୍ତ୍ତମାନ ପ୍ରାୟତଃ ଅନ୍ତ ଘଟିନି, ଆଉ ଗୋଟିଏ ମାମଲା ପୁଣି ଆସିଲାଣି, ସମାନ ମାମଲା ଯେ ପୁଅ ଘର ଗ୍ରହଣ କରୁନାହାନ୍ତି।
ଆଜ୍ଞା, ତପସ୍ୱିନୀ ବିଷୟରେ ଯେଉଁ କହୁଛନ୍ତି ସେଇଟା ତ ପୁରା ସବୁ ଠିକ୍ ଠାକ୍ ହେଇଗଲାଣି, ମେଣ୍ଟେନାନ୍ସ ପାଇଲାଣି, ଘରେ ତ ପାଇଲା, ଘର ପାଇକିରି ଅଛି, ଓ ସେ ପାଠ ପଢୁଛି, ସେ ତାର କିଛି ନାହିଁ। କୋର୍ଟ ବାଟେ କୋର୍ଟ ସୁମିତି ଚାହିଁଥିଲା ମୋର ଅଲଗା ରଖିବା ପାଇଁ, ଆମ ତପସ୍ୱିନୀ ଚାହିଁନି। ସ୍ୱାମୀ ଯୋଉଠେ ମୁଁ ସେଇଠେ, ତା ସ୍ୱାମୀର ଏବେ ବର୍ତ୍ତମାନ ସେଇଟା ଭଲରେ ଅଛି।
ଏ ଘଟଣା କ'ଣ ହେଇଛି?
ଏବେ ବର୍ତ୍ତମାନ ଆମର କେ ଦୀପିକା ବର୍ତ୍ତମାନ ସେ ଦୀପିକା ଆମର ଏଇଠି ଯୋଉ ଧାରଣାରେ 5 ଦିନ ହେଲା ବସିଛି ରୋଡ ଭିତରେ, ମାନେ ଲଜ୍ଜାଜନକ କଥା, ଗୋଟେ ଛୋଟ ପିଲାକୁ ଧରି ଆଜ୍ଞା ପ୍ରେମ କଲାବେଳୁ ଜଣା ପଡୁନଥିଲା, ବଡ଼ ଘରେ ବଡ଼ କୁମାର, ସେତେବେଳୁ କ'ଣ ଜାଣିପାରୁନଥିଲେ? ସେତେବେଳୁ ପୁଅଟିଏ ହେଇଗଲା ବୋଲି ଜଣା ପଡ଼ିଲା। ତାପରେ ଯଦି ଝିଅର ମାନେ ବୋଉକୁ ଛାଡ଼ିଦେବା ପାଇଁ ଜଣା ପଡ଼ିଲା। ଏଗୁଡ଼ାକ ଲଜ୍ଜା କଥା। ବୋଉର ତାର ଅଧିକାର, ତା ସ୍ୱାମୀର ଅଧିକାର ପାଇଁ ସେ ଲଢୁଛି, ପିଲାର ବାପାର ଅଧିକାର ନା ପରିଚୟ ପାଇବା ପାଇଁ ଲଢୁଛି। ଆଜି ସେ ଯାହା କରିଛି ଠିକ କରିଛି, ଆଉ ଯାହା କରୁଛି
କ'ଣ ଦାବି ରହିବ? ଆପଣ କ'ଣ କହିବେ, ଏଇଟା କେମିତି ସମାଧାନ ହବା କଥା?
ମୁଁ ବର୍ତ୍ତମାନ ଏବେ ସାହି ବାସିନ୍ଦାଙ୍କ ସହିତ ଗୋଟେ ଏକଜୁଟ କରି ଆଜ୍ଞା, ବଡ଼ ଅର୍ଥ ବଡ଼ କୁମାର, ବଡ଼ ଲୋକଙ୍କ ପାଖରେ କବାଟ କିଣିକି ରହିଛନ୍ତି, ଏସ୍ କରୁଛନ୍ତି। ବୋଉଟା ଘର ବାହାରେ ଭିତରେ ପଦାରେ, ମାନେ ବର୍ଷାରେ ଲୋକ ଜନସାଧାରଣ ଭିତରେ ଯୋଉ ଅଛି, ଏଇଟା ଗୋଟେ କେତେ ଦୁଃଖ ଲାଗୁଛି ଆଜ୍ଞା।
କେମିତି ସମାଧାନ କରିବା ବୋଲି ଭାବୁଛନ୍ତି ଆପଣ?
ବର୍ତ୍ତମାନ ମୁଁ ହେଲେ ମଧ୍ୟ ଗୋଟେ ସଂସ୍ଥା ତରଫରୁ ଗୋଟେ ଏତଲା ଦେବି ଥାନାରେ, ଥାନାରେ ଦେଇ ସାରିଲା ପରେ ସାହି ବାସିନ୍ଦାକୁ ଧରିବି, ଆଉ ସେ ପୁଅକୁ ହେଲେ ଡାକୁଛି, ଯୋଉଠି ଅଛୁ ବାପାରେ ଭଲରେ ଭଲରେ ପଳେଇ ଆସେ, ତା ସ୍ତ୍ରୀ ତୋ ପିଲାକୁ ଧରିକି ଯିବ।
କହିବେ, 5 ଦିନ ହେଲାଣି ବର୍ଷା ହଉଛି, ହେଲେ ବି ଆପଣ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ। ଆଜି ପ୍ରମିଳା ତ୍ରିପାଠୀ ଆସିଛନ୍ତି।
ମା, ହଁ, ମୁଁ ଆଜି ମା ତ ଆସିଛନ୍ତି, ଆପଣ ଦେଖୁଛନ୍ତି ପ୍ରମିଳା ତ୍ରିପାଠୀ ମ୍ୟାଡ଼ାମ ଆସିଛନ୍ତି, ମା ଆସିଛନ୍ତି। ମୁଁ ତାଙ୍କେ ତ ଯାହା କହୁଛନ୍ତି ଆପଣ ଶୁଣିଥିଲେ, ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଭାବୁଛି କି ମୁଁ ତାଙ୍କ ଥ୍ରୁରୁ ନ୍ୟାୟ ପାଇଯିବି ବୋଲି କି ମୋତେ ସେ ଆଶାରେ ମୁଁ ଅଛି।
ତାହେଲେ ଆହୁରି ବସିବେ ଯୋଉ ପର୍ଯ୍ୟନ୍ତ ନ୍ୟାୟ ମିଳିନି?
ହଁ, ବସିବି, ନିଶ୍ଚିତ ବସିବି।
ଦେଖନ୍ତୁ, ଯେଉଁଭଳି ଭାବେ ଦୀପିକା ମଧ୍ୟ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ସେ ମଧ୍ୟ ବସିବେ। ଅନ୍ୟପକ୍ଷରେ ସାହି ବାସିନ୍ଦାଙ୍କ ସହିତ ଆଲୋଚନା କରି ଦୀପିକାଙ୍କ ସପକ୍ଷରେ ଯାଇ ପ୍ରମିଳା ତ୍ରିପାଠୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେ ମଧ୍ୟ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ସେ ମଧ୍ୟ ଥାନାରେ ଗୋଟେ ଏତଲା ଦେବେ ଏବଂ ତୁରନ୍ତ ଯେଭଳି ଭାବେ ଏହାର ସମାଧାନ ହେବ ସେ ନେଇ ସେ ମଧ୍ୟ ଚେଷ୍ଟା କରିବେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।